ଧରାପଡ଼ିଲେ ୩ ମୋବାଇଲ ଟାୱାର ଚୋର। ଧରା ପଡିଯିବା ଭୟରେ ରାତି ସାରା ଟାୱାର ଉପରେ ବସି ରହିଲେ ୩ ଚୋର। ସକାଳ ହେବା ପରେ ୩ ଚୋରଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଟାୱାର କର୍ମଚାରୀ। ଦୀର୍ଘ ଦିନ ହେବ ଯାଜପୁର ବିଞ୍ଝାରପୁର ଅଞ୍ଚଳରେ ଥିବା ବିଭିନ୍ନ କମ୍ପାନୀର ମୋବାଇଲ ଟାୱାର ଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କାର ଉପକରଣ ଚୋରି ହେଉଥିଲା, ଯାହାକୁ ନେଇ ଅନେକ ଥର ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଚୋର କିନ୍ତୁ ଧରାପଡ଼ିନଥିଲେ। ଗତକାଲି ତାଉନ୍ତରା ଅଞ୍ଚଳରେ ଥିବା ଜିଓ ଟାୱାରରୁ ୩ ଜଣ ଯୁବକ ଟାୱାର ଉପରେ ଚଢ଼ି ଚୋରି କରୁଥିବା ବେଳେ ପହଞ୍ଚି ଯାଇଥିଲେ ଟାୱାର କର୍ମଚାରୀ। କର୍ମଚାରୀଙ୍କୁ ଦେଖି ରାତି ତମାମ ଟାୱାର ଉପରେ ବସି ରହିଥିଲେ ୩ ଚୋର। ସକାଳ ହେବା ପରେ ୩ ଜଣ ଚୋରଙ୍କୁ କାବୁ କରି ପୋଲିସର ଜିମା ଦେବା ସହିତ ସେମାନଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଟାୱାର କର୍ମଚାରୀ। ଥାନାରେ ଅଟକ ଥିବା ୩ ଜଣ ଯୁବକ ଅରେଇ, ଇଞ୍ଜନପୁର ଏବଂ ମଙ୍ଗଳପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଅନ୍ୟପଟେ ବିଞ୍ଝାରପୁର ପୋଲିସ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଛି।
ଏଭଳିଆ ତ ବହୁତ ସାଇଟ୍ ଚୋରି ହେଇଛି। ଆମର ଆଗରୁ ଏୟାରଟେଲ ବି ଚୋରି ହଉଥିଲା, ଏବେ ଜିଓର ଚୋରି ହଉଛି। ଜିଓର ବି ଏବେ ପାଖାପାଖି ମୁଁ ଶୁଣିଲିଣି, ତଥାପି 10-15ଟା ସାଇଟ୍ ସେମିତି ଚୋରି ହେଇଛି ବୋଲି ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ ହେଇଛି। ତ ନହେଲେ ତ ଗୋଟେ ସାଇଟ୍ରୁ ହେଇଥାନ୍ତା, ଆମେ ଜାଣିଲି କିଏ ଚୋରି କଲା। ଏକାଥର ତ ଆଟ୍ ଏ ଟାଇମ୍ 15ଟା 16ଟା ସାଇଟ୍ରୁ ଚୋରି ହବନି ନା, ଏ ପଛରେ ନିହାତି କିଏ ରାକେଟ ସମ୍ପୃକ୍ତ ଅଛନ୍ତି। ସେମାନେ ତ ସେ ପିଲାଙ୍କୁ ଯୋଉ ଧରିଥିଲୁ, ତାଙ୍କୁ ପଚରାଉଚରା କରିବା ଦ୍ୱାରା ସେମାନେ କହୁଛନ୍ତି ଯେ ପାଣି କୋଇଲିରେ କୋଉଠି ନେଇକି ଦଉଛନ୍ତି, କେଜି ପିଛା କଣ 200 ଟଙ୍କା ଲେଖାଏଁ କହୁଛନ୍ତି ନେଇକି ଦଉଛନ୍ତି।
3 ଜଣଙ୍କୁ ଧରିଛୁ, 2 ଜଣ ଆମେ ଆସିବା ସମୟରେ ସେମାନେ ପଳେଇଗଲେ ବାଇକ୍ରେ। ଏହାକୁ ଆମେ ରିକଭରି ଚାହୁଁଛୁ, ଯେତିକି ଆମର ଚୋରି ହେଇଛି। ଆର ମାନେ ଆଉ ଯାହାର ଆର ବି ଅନେକ ଯେଉଁ ନେଟୱାର୍କ ଯେଉଁଠି ବିକୁଛନ୍ତି, ଯାହାକୁ ମାନେ ସପ୍ଲାଏ କରୁଛନ୍ତି, ତାଙ୍କୁ ସମସ୍ତଙ୍କୁ ଧରିବାକୁ ଚାହୁଁଛୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଯାଜପୁର ପ୍ରତିନିଧି ସୁରେନ୍ଦ୍ର ସାମଲ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ମୋବାଇଲ ଟାୱାର ଚୋର ଧରା ପଡ଼ିଛନ୍ତି, ରାତି ସାରା ସେମାନେ ଟାୱାର ଉପରେ ଚଢ଼ିକି ବସିଥିଲେ ୩ ଜଣ ଚୋର, ସକାଳ ହେବା ପରେ ତାଙ୍କୁ କାବୁ କରାଯାଇଛି। ବାସ୍ତବରେ ଏ ଘଟଣା ପ୍ରଥମ ଥର ଏଇ ଅଞ୍ଚଳରେ ଦେଖିବାକୁ ମିଳିଛି ନା ଏମିତି ଘଟଣା ଆଗରୁ ବି ଦେଖିବାକୁ ମିଳେ?
ଦେଖନ୍ତୁ ମନିକା, ଏ ଘଟଣା ବିଞ୍ଝାରପୁର ଅଞ୍ଚଳରେ ପ୍ରଥମ ଥର କରିକି ଦେଖିବାକୁ ମିଳିଛି। କାରଣ ଯେତେବେଳେ ଟାୱାରରୁ ଚୋରି କରିବାକୁ ଯାଇଥିଲେ ସେ ସମୟରେ ମାଡ଼ ବା ତାଙ୍କୁ କାବୁ କରିବା ପାଇଁ ଲୋକମାନେ ତ ଘେରିଥିଲେ, ସେ ସମୟରେ ସେ ରାତି ଅଧରେ ଟାୱାରରେ ରାତି ସାରା ବସି ରହିଥିଲେ ଏବଂ ସକାଳ ହେଲା କ୍ଷଣି ତାଙ୍କୁ ଲୋକମାନେ ତଳକୁ ଆଣିକି ମଧ୍ୟ ମାଡ଼ ମାରିଥିବାର ମଧ୍ୟ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଚୋରି କରିବାକୁ ଆସିଥିଲେ 5 ଜଣ ସେଥିରେ ଥିଲେ ଏବଂ 2 ଜଣ ଖସି ଯାଇଥିବା ବେଳେ ଆଉ 3 ଜଣଙ୍କୁ ସେମାନେ କାବୁ କରିବା ସଫଳ ହୋଇଛନ୍ତି। କିନ୍ତୁ ବିଞ୍ଝାରପୁର ଅଞ୍ଚଳରେ କେବଳ ଏ ଗୋଟିଏ ଦିନର ଏ ଯେଉଁ ଘଟଣା ମାନେ ଆଜିର ନୁହେଁ ଏବଂ ପୂର୍ବରୁ ମଧ୍ୟ ଚୋରି ହେଉଥିବା ମଧ୍ୟ ଥାନାରେ ଅଭିଯୋଗ ହୋଇଛି, କିନ୍ତୁ ତାଙ୍କୁ ଧରିବାରେ ସକ୍ଷମ ହୋଇନଥିଲା ପୋଲିସ। ତେବେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଯେଉଁ ଜିଓ ଟାୱାର ଯେତେବେଳେ ଚୋରି କରାଯାଉଥିଲା, ସେ ସମୟରେ ତାଙ୍କୁ ସ୍ଥାନୀୟ ଲୋକ ଏବଂ ତା ସହିତ ଯେଉଁ ଟାୱାର କର୍ମଚାରୀ ଥିଲେ ବା ସେମାନେ ମଧ୍ୟ କାବୁ କରିଛନ୍ତି। ଏବଂ ଯେଉଁ 3 ଜଣଙ୍କୁ ଧରାଯାଇଛି ସେମାନେ କିଛି ଅଛନ୍ତି, ଜଣେ ଅଛନ୍ତି ମଙ୍ଗଳପୁର ଅଞ୍ଚଳ ଏବଂ ଆଉ 2 ଜଣ ବିଞ୍ଝାରପୁର ଅଞ୍ଚଳ ବୋଲି ଯାହା ସୂଚନା ଆସିଛି। ଏବଂ ତାଙ୍କ 3 ଜଣଙ୍କୁ ବିଞ୍ଝାରପୁର ଥାନାରେ ବର୍ତ୍ତମାନ ପାଇଁ ପୋଲିସ କଷ୍ଟଡିକୁ ନିଆଯାଇଛି ଏବଂ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଏବଂ ଯାହା ସୂଚନା ଆସୁଛି ଏବଂ ଯେଉଁ ଭିଡ଼ିଓ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ରାତି ତମାମ ସେମାନେ ଟାୱାରରେ ବସି ସେ ଟାୱାର ଉପରେ ରହିଥିଲେ ଏବଂ ତଳକୁ ଯେତେବେଳେ ସକାଳକୁ ଆସିଲେ ତାଙ୍କୁ କାବୁ କଲେ ଏବଂ ମାଡ଼ ମାରୁଥିବା ମଧ୍ୟ ବାନ୍ଧିକି ମାଡ଼ ମାରୁଥିବା ମଧ୍ୟ ସାମ୍ନାକୁ ଦୃଶ୍ୟ ଆସିଛି। ଏବଂ ବାରମ୍ବାର
ବିଲକୁଲ କୁହନ୍ତୁ।
ଦେଖନ୍ତୁ, ବାରମ୍ବାର ଚୋରି ହେଉଛି, ଥାନାକୁ ଖବର ଦିଆଯାଉଛି ଏବଂ ପୋଲିସକୁ ଜଣାଯାଉଛି, ହେଲେ ପୋଲିସ କେଉଁ ନା କେଉଁଠି ଧରିବାର ସକ୍ଷମ ହେଉନି ଏବଂ ଚୋରମାନେ ଆହୁରି ମଧ୍ୟ ଚୋରି କରିବା ସକ୍ଷମ ହେଉଛନ୍ତି। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ଧରୁଛନ୍ତି ଏବଂ କାବୁ କରୁଛନ୍ତି, ତାକୁ ନେଇ ପୋଲିସ କଷ୍ଟଡିକୁ ନିଆଯାଉଛି। କିନ୍ତୁ ଆଜିର ଘଟଣା ପରେ ହୁଏତ ଯେଉଁ 3 ଜଣଙ୍କୁ କାବୁ କରାଯାଇଛି ଯେ କେବଳ ଜିଓ ଟାୱାର, ଯେମିତି କହୁଥିଲେ ପୂର୍ବରୁ ସୂଚନା ଆମ ଯେମିତି ଦେଉଥିଲେ, ପ୍ରତିକ୍ରିୟା ଦେଉଥିଲେ ଯେ ଟାୱାର ଯେ କର୍ମଚାରୀ ଥିଲେ ଯେ କେବଳ ଯେଉଁ ଜିଓ ଟାୱାର ନୁହେଁ ଏବଂ ଏୟାରଟେଲ୍ ଟାୱାର ଯେଉଁ ରହିଥିଲା ମଧ୍ୟ ଲାଗିଛି, ତାଠୁ ପାଖାପାଖି 10ରୁ 15ଟି ଟାୱାର ମଧ୍ୟ ଚୋରି ହେଇଛି। ଏ ଘଟଣା ଚୋରି ହେଇଛି ଏବଂ ଆଜି ଯେଉଁ ଘଟଣା ଗତକାଲି ଘଟିଛି ଏବଂ ଜିଓ ଟାୱାର ଯେଉଁ ଚୋରି ହେଉଥିଲା ତାକୁ କାବୁ କଲା ପରେ ଘଟଣା ସାମ୍ନାକୁ ଆସୁଛି। ତେବେ ଏ ଯେଉଁ 3 ଜଣ ଧରା ପଡ଼ିଛନ୍ତି, ତ ଆଙ୍କ ସହିତ ଯେଉଁ 2 ଜଣ ଆସିଥିଲେ 5 ଜଣ, ତ ଅନ୍ୟମାନେ ଆଉ ଅଛନ୍ତି ନା ଏଇ 5 ଜଣ ଏ ଯେଉଁ ପୂର୍ବରୁ ଯେଉଁ ଚୋରି ହେଇଛି ଏଥିରେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି ନା ଅନ୍ୟମାନେ ଅଛନ୍ତି? ଇଏ ଗୋଟେ ଛୋଟ ର୍ୟାକେଟ୍, ମାନେ ବଡ଼ ର୍ୟାକେଟ୍ ବୋଧେ ଲଗାଯାଇଛି, ଯେଉଁଥିରେ ଯେଉଁ ଚୋରିରେ ଲାଗିଛନ୍ତି ଆହୁରି ମଧ୍ୟ ଅନେକ ରହିଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ତାଙ୍କୁ ପଚରାଉଚରା ଜାରି ରଖିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ଯେଉଁ ଅଭିଯୋଗ ପରେ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ଏ ଘଟଣାରେ ଆଉ କେଉଁମାନେ ଅଛନ୍ତି ଏବଂ ଏ କେବଳ ଯେଉଁ 15ଟି ଜାଗା କୁହାଯାଉଥିଲା ଯେ ଏୟାରଟେଲ୍ କଥା କୁହନ୍ତୁ, ଜିଓ କଥା କୁହନ୍ତୁ, ଏ ଯେଉଁ ଟାୱାର ସବୁ ଚୋରି ହେଉଛି ତାର ଆଉ କିଛି ଅନ୍ୟାନ୍ୟ ଚୋରି ହେଉଛି କି ନା, ଆଉ କେଉଁ କେଉଁ ଜାଗାରେ ଚୋରି କରାଯାଉଛି ଏବଂ ଏଇମାନେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଯେଉଁ 3 ଜଣଙ୍କୁ ଧରାଯାଇଛି ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ମନିକା, ଦେଖନ୍ତୁ ଯେତେବେଳେ ସେମାନେ ରାତି ତମାମ ପୁରା ଟାୱାର ଉପରେ ରହିଥିଲେ ଏବଂ ଏମାନେ ତଳେ ଜଗିକି ରହିଥିଲେ।
ଯେତେବେଳେ ସକାଳୁ ତାଙ୍କୁ ଅଣାଗଲା ଏବଂ ଯେଉଁ ବାନ୍ଧିକି ତାଙ୍କୁ ମାରିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି, କାରଣ ଯେତେବେଳେ ଟାୱାର ଚୋରି ହେଉଛି, କିନ୍ତୁ ଇଏ ନିହାତି ଭାବରେ ଗୋଟେ ଅମାନୁଷିକ ଆମେ କହିପାରିବା। ଯେତେବେଳେ ଯେଉଁ ବାନ୍ଧିକି ଚୋରକୁ ମରାଯାଉଛି, ଯେଉଁ ୩ ଯୁବକ ରହିଛନ୍ତି ତାଙ୍କୁ ବାନ୍ଧିକି ପିଟୁଥିବାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଘଟଣା ଯେତେବେଳେ ପଦାକୁ ଆସିଛି, ପୋଲିସ ମଧ୍ୟ ହସ୍ତଗତ ହେଇଛି ଏବଂ ପୋଲିସ ମଧ୍ୟ ଏହାର ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ସବୁକିଛି, କିନ୍ତୁ ଏଇ ଯେଉଁ କେତେ କ'ଣ ଚୋରି କରାଯାଇଛି ଏବଂ କେଉଁ କେଉଁ ଜାଗାରେ ଚୋରି କରିଥିଲେ।
ବିଲକୁଲ ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରିବ, କିନ୍ତୁ ବିଞ୍ଝାରପୁର ଅଞ୍ଚଳରେ ଏ ପ୍ରଥମ ଘଟଣା। ରାତି ସାରା ୩ ଜଣ ଚୋର ମୋବାଇଲ ଟାୱାର ଉପରେ ଚଢ଼ିକି ରହିଛନ୍ତି ଏବଂ ସକାଳେ ସେମାନେ ତଳକୁ ଓହ୍ଲାଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ପିଟିଛନ୍ତି, ପୋଲିସର ଜିମା ଦେଇଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ। ସୁରେନ୍ଦ୍ର ସାମଲ ଯାଜପୁର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।